ମହାବୀର ସେବା ସଂଘ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲାର ଜାମୁଝାଡ଼ିଠାରେ ମହାବୀର ସେବା ସଂଘ ପକ୍ଷରୁ ଅସହାୟ ଲୋକ ଏବଂ ବାହାର ଦେଶରୁ ଓଡ଼ିଶାକୁ ଫେରୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ସେମାନେ ପ୍ରତ୍ୟେକ ଦିନ ପାଖାପାଖି 100ରୁ ଅଧିକ ଲୋକଙ୍କୁ ଖାଦ୍ୟ ବଣ୍ଟନ କରନ୍ତି। ସେମାନେ ଏହି କାର୍ଯ୍ୟ 10 ତାରିଖରୁ ଆରମ୍ଭ କରିଛନ୍ତି ଏବଂ ଏହା ଏକ ମାସ ପର୍ଯ୍ୟନ୍ତ କରିବେ ବୋଲି କହିଛନ୍ତି। ସଂଘର ଏଭଳି କାର୍ଯ୍ୟ ଏକ ଉତ୍ତମ ପଦକ୍ଷେପ ଏବଂ ଏଭଳି କାର୍ଯ୍ୟ କରି ସଂଘର କର୍ମକର୍ତ୍ତାମାନେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେମାନେ ହେଲେ କମଳାକାନ୍ତ ପଣ୍ଡା, ଅମୟ ରଞ୍ଜନ ସେଠୀ, ରାଜେଶ ରାମ ସାହୁ ଏବଂ ରଞ୍ଜନ ବିଶ୍ୱାଳ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜୀବ, କଟି, ମାଧ, ବାଲାଜୀ, ସୁଧାକର, ସନ୍ତୋଷ, ସଞ୍ଜୀବ, ଅକ୍ଷୟ, ମଣ୍ଟୁ, ତାପସ, ଟେରୁ ଏବଂ ସଂଘର ସମସ୍ତ ମେମ୍ବରମାନେ ସହଯୋଗ କରିଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ଏହି ସଂଘକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ କମଳାକାନ୍ତ ପଣ୍ଡାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ନମ୍ବର ହେଲା 9778962910। ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.
ଆମେ ଆକ୍ଚୁଆଲି ଆମର ଯେଉଁ ଭାଇମାନେ ଆସୁଛନ୍ତି ବାହାରୁ, ଏ ରାସ୍ତାରେ ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଆମେ ଦେଖିଲୁ ବହୁତ ହଇରାଣ ହେଉଛନ୍ତି ସେମାନେ। ତେଣୁ ଆମେ ସବୁ ଭାଇ ମିଶିକି, ଆମର 20-30 ଜଣ ଭାଇ, ଯେଉଁମାନେ କି କିଛି କିଛି ଇନକମ୍ କରୁଛନ୍ତି, ତାଙ୍କ ଇନକମ୍ରୁ କିଛି କିଛି ପଇସା ଦେଇ ଆମେ ଗୋଟେ ଭାବିଲୁ ଏଇଠି ଦିନର ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ 100ଟା ମିଲ୍ ପ୍ରତ୍ୟେକ ଦିନ ଦେଉଛୁ। ଆଉ
କେତେ ଦିନ ପର୍ଯ୍ୟନ୍ତ ଦେବେ ବୋଲି ଆଶା କରୁଛନ୍ତି?
ଆମେ ତ ଏଇଟା ବିଗତ ଏଇ 3 ଦିନ ହେଲା ଷ୍ଟାର୍ଟ କରୁଛୁ। ଆମେ ଆଶା ରଖିଛୁ, ଦେଖନ୍ତୁ, ମାସେ କରିବା ପାଇଁ ତ ଅଛି ପ୍ଲାନିଂ। ତାପରେ ଆମେ ବି ଦେଖୁଛୁ, ଯଦି ଆମକୁ କୌଣସି ସହୃଦୟ ବ୍ୟକ୍ତି, ଯେଉଁମାନେ ଆମର ମାଇଣ୍ଡ ଅଛି ଡେଭଲପ୍ ମାଇଣ୍ଡ, ଯଦି ଆମକୁ କିଛି ସାହାଯ୍ୟର ହାତ ବଢ଼େ, ତାହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଲୋକ ହଇରାଣ ହେଉଥିବେ, ଯିବା ଆସିବା କରୁଥିବେ, ଲକଡାଉନର ସବୁବେଳେ ହେଲ୍ପ କରିବା ପାଇଁ ଚାହୁଁଛୁ।
ଆମେ ଆକ୍ଚୁଆଲି ଏଇ ଯେଉଁ ସଡ଼କରେ ଯାଉଛନ୍ତି ସବୁ ନ୍ୟାସନାଲରେ, ଆମର ବାହାର ରାଜ୍ୟରୁ ସବୁ ଆସୁଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଆମେ ସବୁବେଳେ ଦେଖିକି ଆମ ମନ ଭିତରେ ଗୋଟେ ଆସିଲା ଯେ ଏମାନେ ଖାଇବା ପାଉନାହାନ୍ତି, ଆମେ ତ ଏଇଠି ଘରେ ରହୁଛନ୍ତି, ଖାଉଛନ୍ତି, ସେମାନେ ଖାଇତେ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସେଇପାଇଁ ଆମ ମନ ଭିତରେ ଯେଉଁ ଆସିଲା, ଆମେ କିଛି ଗ୍ରୁପ୍ ଅଛି, ଆମେ ଯେଉଁଟାକି ଯୁବକ ସଂଘ ସବୁ ଅଛୁ, ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ କରିକି 20-30 ଜଣ ଆମେ ଗ୍ରୁପ୍ରେ ଥିଲୁ। ସବୁ ମିଶିକି ତାଙ୍କୁ ଯେତିକି ଯାହା ପାରିଛନ୍ତି ସମସ୍ତେ ସାହାଯ୍ୟ କରିଛନ୍ତି। କରିକି ତାଙ୍କୁ ଆମେ ଖାଇବା ପାଇଁ ଗୋଟେ ଦିନ, ଏଇ 3 ଦିନ ହେଲା, ଗତ 3 ଦିନ ହେଲା ଆମେ ଦେଉଛୁ ଖାଇବା ପାଇଁ। ଏବେ ଦେଉଛୁ ଆଉ ଅନଲିମିଟେଡ଼, ଆମେ ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବୁ ଦେଉଥିବୁ।
କେତେ ଭିତରେ ଦେଉଛନ୍ତି ଖାଇବା?
ଖାଇବା ଆକ୍ଚୁଆଲି ଆମେ ଦିନକୁ ଥରେ ଦେଉଛୁ, ଦ୍ୱିପହରେ ଦେଉଛୁ। ରାତିରେ ବି ଦେଇଥିଲୁ 2 ଦିନ, ଆଉ ଆଜି କତୁରୁ ଆମେ ରାତିରେ, କାଲି କତୁରୁ ରାତିରେ ଦେବୁ।
କେତୋଟି ମିଲ୍ ଦେଉଛନ୍ତି ଖାଇବା?
ମିଲ୍ ଦିଆହେଉଛି 100ଟା, ପାଖାପାଖି 100ଟା ମିଲ୍।